ଚାଲିଛି ହୋମଯଜ୍ଞ। ହୋମ ନିଆଁରେ ଆହୁତି ଦେଉଛନ୍ତି କର୍ତ୍ତା କର୍ତ୍ତି। ପୁରା ପରିବେଶ ହୋଇଛି ଭକ୍ତିମୟ। ସମସ୍ତେ କୃଷ୍ଣ ପ୍ରେମରେ ନିମଗ୍ନ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଯଜ୍ଞରେ ମନ୍ତ୍ରୋଚ୍ଚାରଣ କରୁଛନ୍ତି ଜଣେ ମହିଳା ପଣ୍ଡିତ। ସେ ବ୍ରାହ୍ମଣ ନୁହନ୍ତି, କିନ୍ତୁ ଅନର୍ଗଳ ଗାଇ ଚାଲିଛନ୍ତି ସଂସ୍କୃତ ଶ୍ଲୋକ। ନିର୍ଭୁଲ ଭାବେ 18 ଅଧ୍ୟାୟର ଗୀତାକୁ ଉଚ୍ଚାରଣ କରୁଛନ୍ତି କୃଷ୍ଣଙ୍କ ପ୍ରେମରେ ନିଜକୁ ସମର୍ପି ଦେଇଥିବା ଯୁବତୀ ମନସ୍ୱିନୀ ସ୍ୱାଇଁ।
ଗୀତାରେ ଭଗବାନ ନିଜେ କହିଛନ୍ତି, ମଳ ନିର୍ମୋଚନମ ପୁଷାମ ଜଳ ସ୍ନାନମ ଦିନେ ଦିନେ ସକୃତ ଗୀତାମ୍ଭସି ସ୍ନାନମ ସଂସାର ମଳ ନାଶନମ। ଲୋକେ ଶରୀରକୁ ନିର୍ମଳ କରିବା ପାଇଁ ପ୍ରତିଦିନ ଜଳରେ ସ୍ନାନ କରନ୍ତି, ମାତ୍ର ଗୀତା ରୂପକ ଶୁଦ୍ଧ ଜଳରେ ଥରେ ମାତ୍ର ସ୍ନାନ କଲେ ଜୀବନର ସମସ୍ତ ଚରିତ୍ର ସୁଧାରିତ ହୋଇଯାଇଥାଏ। ତ ଆମେ ଯେତେବେଳେ ନିଜେ ପଢ଼ିଲୁ, ଜାଣିଲୁ ଆମ ସନାତନ ଧର୍ମ ବିଷୟରେ, ସେଥିରେ ଲେଖା ହେଇଛି ଜୀବନର ମାନେ ନୁହେଁ କେବଳ ଆମେ ମୌଜ ମଜଲିସ କରିବା, ଜୀବନର ମାନେ ହେଲା ପ୍ରଭୁ ପ୍ରାପ୍ତି କରିବା। ତେଣୁ ଆମେ ପ୍ରଭୁ ପ୍ରାପ୍ତି କରିବା କେମିତି, ସମସ୍ତଙ୍କୁ ଏ ଶିକ୍ଷା ଦେବା କେମିତି, ସମସ୍ତଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚେଇବା କେମିତି, ସେଇଟା ଆମର ଲକ୍ଷ୍ୟ।
ହିନ୍ଦୁ ସମାଜରେ ବିବାହ, ବ୍ରତଘର ହେଉ ବା ପୂଜାପାଠ, ସବୁବେଳେ ଖୋଜା ପଡ଼ନ୍ତି ପଣ୍ଡିତ ବା ପୁରୋହିତ। ପୁରୋହିତମାନେ ସାଧାରଣତଃ ପୁରୁଷମାନେ ହୋଇଥାନ୍ତି। ହେଲେ ଏବେ ସମୟ ବଦଳିଛି। ଗୀତା ଯଜ୍ଞ ପାଇଁ ଯୁବତୀ ଓ ମହିଳାଙ୍କୁ ମଧ୍ୟ ଡକାଯାଉଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ଗୁଣ୍ଡଳବା ଗାଁର ମାୟାଧର ମଲ୍ଲିକଙ୍କ ଘରେ ଗୀତା ଯଜ୍ଞ କରାଯାଇଛି। ଏଠାରେ ମନସ୍ୱିନୀ ଯଜ୍ଞ କୁଞ୍ଜ ସଜାଡ଼ିବା ଠାରୁ ଆରମ୍ଭ କରି ସୂର୍ଯ୍ୟ ପୂଜା ଓ ଗୀତା ପାଠ ସବୁକିଛି କରିଛନ୍ତି। ମନସ୍ୱିନୀ ଭଗବତ ଗୀତାର 18ଟି ଅଧ୍ୟାୟର 700 ଶ୍ଲୋକ ଉଚ୍ଚାରଣ କରୁଥିବା ବେଳେ ଯଜ୍ଞକର୍ତ୍ତା ଆହୁତି ଦେଇଛନ୍ତି।
ସେ ଝିଅ ପଢ଼ିଲେ ଭଗବାନ କୃଷ୍ଣଙ୍କ କଥା, ଆମେ ମଧ୍ୟ ତାଙ୍କର, ମୋର ମଧ୍ୟ ସେ ଅନ୍ତରାତ୍ମା କାନ୍ଦି ଉଠିଲା, ଯାହାକି ସେ କୃଷ୍ଣ ପ୍ରେମରେ। ତେଣୁ କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ, କୃଷ୍ଣନ୍ତୁ ଭଗବାନ ସ୍ୱୟଂ। ତେଣୁ ଜଣେ ଯୁବତୀ ଝିଅ ପ୍ରାପ୍ତବୟସ୍କା ଅବିବାହିତା ହିସାବରେ ଯଦି ଭଗବାନଙ୍କ ପ୍ରେମରେ ତା ଜୀବନକୁ ସେ ନିୟୋଜିତ କରୁଛି, ୟାଠାରୁ ଆଉ କିଛି ଜୀବନରେ ଧନ୍ୟ ଜିନିଷ ନାହିଁ। ତେଣୁ ସେ ସମାଜକୁ ଶିକ୍ଷା ଦେଉଛନ୍ତି। ସମସ୍ତେ ଯଦି ଅନୁପ୍ରାଣିତ ହୋଇ ସେ ଭଗବାନ କୃଷ୍ଣ ପ୍ରେମରେ ଜୀବନକୁ ସମର୍ପଣ କରିବେ, ତାହା ହିଁ ହେଉଛି ମଙ୍ଗଳ କାମନା ଏବଂ ହେଉଛି ଜୀବନର ଶେଷ ମାର୍ଗଦର୍ଶନ।
ପୁଅର ଗୋଟେ ପୂଜା ଥିଲା, ମାନସିକ ପୂଜା ଟିକେ। ତେଣୁକରି ବହୁ ଜାଗାରେ ଯଜ୍ଞ ବି ହୁଏ, ବହୁ ଜାଗାରେ ଅଷ୍ଟପ୍ରହରୀ ହୁଏ, ଆମେ ସବୁ ଦେଖିଛୁ ଆଗରୁ। ତେଣୁ ଝିଅମାନେ ଟିକେ ଆଗକୁ ବଢ଼ିବା ପାଇଁ ଆଜିକାଲି ସମାଜରେ ସମସ୍ତେ ଚାହୁଁଛନ୍ତି, ତେଣୁକରି ଝିଅମାନେ ଗୀତା ପାଠ କରୁଛନ୍ତି। ତ ଆମେ ତାଙ୍କୁ ଆଗରୁ ବି ଜାଣିଛୁ, ବର୍ଷେ 2 ବର୍ଷ ହେଲାଣି। ତେଣୁ ତାଙ୍କୁ ଡାକିକିରି ସେଇ ଅନୁସାରେ ଗୀତା ପାଠ କରିଥିଲୁ। ଝିଅମାନେ ବି ବହୁତ ସହଯୋଗ କରିଛନ୍ତି।
ମନସ୍ୱିନୀଙ୍କ ଘର ଚାରିଛକ ନିକଟ ନୂଆ ଗାଁରେ। ନିଜକୁ କୃଷ୍ଣ ପ୍ରେମରେ ହଜେଇ ଦେଇଛନ୍ତି। କୃଷ୍ଣଙ୍କୁ ଜୀବନର ସବୁକିଛି ଭାବି ସାରା ଜୀବନ ଅବିବାହିତ ରହିଛନ୍ତି ଏବଂ ନିଜ ଅଞ୍ଚଳର ଯୁବପିଢ଼ିଙ୍କୁ ଆଧ୍ୟାତ୍ମିକ ମାର୍ଗ ଆପଣେଇବା ପାଇଁ ପରାମର୍ଶ ଦେଉଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜୀବନ କୃଷ୍ଣ ସ୍ମୃତି ପୁଲକିତ କରେ ମନ ପ୍ରାଣ।